ଜଗନ୍ନାଥ ଜେନେରାଲ ଷ୍ଟୋର, ରାମପୁର ରୋଡ, ଡୁଙ୍ଗୁରିପାଲି। ଏଠାରେ ବିହା ସାଜ ଓ ରୂପା ଅଳଙ୍କାର ସୁଲଭ ମୂଲ୍ୟରେ ପାଇପାରିବେ। ମହାପୁରୁଷ ସାମାନ, ଗ୍ରାଇଣ୍ଡର, ପ୍ରେସର କୁକର ଇତ୍ୟାଦି କମ୍ ଦାମରେ ପାଇପାରିବେ।
2023ରେ ସମ୍ବଲପୁରରେ ହେବାକୁ ଥିବା ପଶ୍ଚିମ ଓଡ଼ିଶା ଗୋପାଳନ ସମ୍ମିଳନୀ ପାଇଁ ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ବୁଲୁଛି ଦୁଗ୍ଧ ଚାଷୀ ସଚେତନତା ରଥ। ଆଜି ଡୁଙ୍ଗୁରିପାଲି ବ୍ଲକରେ ଡୁଙ୍ଗୁରିପାଲି ଦୁଗ୍ଧ ସମବାୟ ସମିତି ଓ କଲ୍ଲାଜୁରୀ ଲକ୍ଷ୍ମୀନାରାୟଣ ଦୁଗ୍ଧ ସମବାୟ ସମିତି ତରଫରୁ ଏହି ରଥକୁ ସ୍ୱାଗତ କରାଯାଇଥିଲା। ଡୁଙ୍ଗୁରିପାଲି ରାମପୁର ରୋଡ଼ରୁ ରଥକୁ ସ୍ୱାଗତ କରିବା ସହିତ ଦୁଗ୍ଧ ଚାଷୀମାନେ ଏହି ରଥକୁ ଡୁଙ୍ଗୁରିପାଲି ଟାଉନ ସାରା ବୁଲାଇ ଆର୍ଏମ୍ସିକୁ ନେଇଥିଲେ। ତାପରେ ଗୋଟିଏ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ସମ୍ବଲପୁର ସମଲେଶ୍ୱରୀ ଆଞ୍ଚଳିକ ଦୁଗ୍ଧ ଉତ୍ପାଦନ ସମବାୟ ସଂଘର ସଭାପତି ବିଦ୍ୟାଧର ପ୍ରଧାନ, ରୁଟ୍ ସୁପରଭାଇଜର ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ଦାସ, ଡୁଙ୍ଗୁରିପାଲି ଦୁଗ୍ଧ ସମବାୟ ସମିତିର ପ୍ରେସିଡେଣ୍ଟ ରୂପେଶ୍ୱର ବାରିକ, ସମ୍ପାଦକ ମହେନ୍ଦ୍ର ସାହୁ ମଞ୍ଚାସୀନ ଥିଲେ। ସମସ୍ତ ଚାଷୀଙ୍କୁ କିପରି ଗାଈ ରଖି ଉନ୍ନତ ପ୍ରଣାଳୀରେ ଦୁଗ୍ଧ ଉତ୍ପାଦନ କରିବେ ଓ ଲାଭବାନ ହେବେ ବୁଝାଇଥିଲେ ଓ ଆସନ୍ତା 2023 ପଶ୍ଚିମ ଓଡ଼ିଶା ଗୋପାଳନ ସମ୍ମିଳନୀରେ ଯୋଗଦେଇ ଆହୁରି କିଛି ଶିଖିବା ପାଇଁ କହିଥିଲେ। ତାପରେ ଏହି ରଥ କଲ୍ଲାଜୁରୀ ଗ୍ରାମର ଲକ୍ଷ୍ମୀନାରାୟଣ ଦୁଗ୍ଧ ସମବାୟ ସମିତିରେ ପହଞ୍ଚିଥିଲା। ଏହି ରଥକୁ ସଭାପତି କଚେରୀ ହଂସ, ସମ୍ପାଦକ ରାଜେନ୍ଦ୍ର ସାହୁ ଓ ସମସ୍ତ ଦୁଗ୍ଧ ଚାଷୀ ସ୍ୱାଗତ କରିଥିଲେ।
ବାଲାଜୀ ଡାଇଗ୍ନୋଷ୍ଟିକ୍ ସେଣ୍ଟର, ମେନ୍ ରୋଡ, ଶିବ ମନ୍ଦିର ପାଖରେ। ଏଠାରେ ସମସ୍ତ ପ୍ରକାର ଟେଷ୍ଟ ଅତ୍ୟାଧୁନିକ କମ୍ପ୍ୟୁଟରାଇଜ ମେସିନ୍ ଦ୍ୱାରା ପରୀକ୍ଷା କରାଯାଏ। ଆପଣମାନେ ଏଠାରେ ସମସ୍ତ ପ୍ରକାର ଟେଷ୍ଟର ସଠିକ୍ ରିପୋର୍ଟ ପାଇପାରିବେ।